ଖାଇବା, ଶୀତ ମାସରେ ବରକୋଳି ଖାଇବା, ଖରା ମାସରେ ଖଜୁରୀ କୋଳି ଖାଇବା, ଆଉ ଆମ୍ବ ଖାଇବା, ତାଳ ଖାଇବା, ଏସବୁ ବର୍ତ୍ତମାନ ଆମ ପିଲାବେଳେ ଆମେ ସବୁ ଜିନିଷ କରୁଥିଲୁ। ଆଉ ଖେଳକୁଦ, ଆମର ସବୁ ଖେଳକୁଦ ଥିଲା। ଆଜିକାର ଯେଉଁ ପିଲାମାନେ, ଏମାନେ କିଛି କାର୍ଯ୍ୟ କିଛି କରୁନାହାନ୍ତି। ଖାଲି ମୋବାଇଲ ବସିକିରି ମୋବାଇଲ ଦେଖିଲେ, ଫ୍ରି ଫାୟାର ଖେଳିଲେ, ଆଉ କିଛି ଫିଜିକାଲ ୱାର୍କ କିଛି ନାହିଁ ନା କିଛି ପ୍ରାକୃତିକ ଫଳ କିଛି ଖାଇବାର ନାହିଁ। ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 4ଟା ପରେ ହେଲାଣି। ଆମେ ଆସି ନଈ ପଠାକୁ ଆଇଛୁ। ଖଜୁରୀ କୋଳି ଏଠି ଭର୍ତ୍ତି ହେଇଛି ଏବଂ ଖଜୁରୀ କୋଳି ଏବେ ନୂଆ, ଆଜି ନୂଆ ବ୍ଲକ୍ ହେଉଛି। ଖଜୁରୀ କୋଳି ଗାଁରେ କେମିତି ଖଜୁରୀ କୋଳି ଖାଆନ୍ତି, କାରଣ ଗାଁରେ ଆମେ ଛୋଟବେଳେ ଯେତେବେଳେ ଥିଲୁ, ଗାଁରେ ସବୁ ଆମ ଗାଁ ପାଖ ସବୁ ଖଜୁରୀ କୋଳି ଥିଲା। ଏବେ ତାଡ଼ି ଫାଡ଼ି ବସେଇକିରି ସେ ଖଜୁରୀ ଗଛ ଆଉ ସବୁ ମରିଗଲା। କିନ୍ତୁ ଏଠି ପାଖାପାଖ ଏରିଆରେ ଏଇଠି ଦେଖିବେ, ଖାଲି ଖଜୁରୀ ଗଛ, ଖଜୁରୀ ଗଛ ସଫିସିଏଣ୍ଟ। କୋଳି ପୁରା ସବୁ ପାଚିଛି। ଆମେ ସମସ୍ତେ ଆସିଛୁ, କୋଳି ଏବେ ଖାଇବୁ। ଚାଲନ୍ତୁ ଯିବା ଏବେ। ହଁ, ସେପଟ ସେପଟା ସେପଟା ସେଟା ପାଚିଛି ଯଦି। କଣ ହଉଛି କି ତ ଆମର ସେ ଗଛ ଖଜୁରୀ କୋଳି ଗୁଡ଼ା ଜବର ଭର୍ତ୍ତି ହେଇଛି ନା କଣ?
ମୁଁ ବା ହେଇ ଏତିକି ଗୋଟେ ନେଇ ଭାଇ ନା।
ହଁ।
ହେଇ।
କାଇଁ ଖଜୁରୀ କୋଳି? ହଉ ହଉ।
ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର।
ଖଜୁରୀ କୋଳି ପ୍ରାକୃତିକ କୋଳି।
ପ୍ରାକୃତିକ କୋଳି। ଖାଇଲେ କେତେ ମିଠା ପୁରା ଜାଣିବ।
ହଁ, ପାର ପାର କୋଳି, ବଢିଆ କୋଳି ଗଦା ହେଇଛି। ହଁ, ଗଦା ହେଇଗଲା। ଏପଟେ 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 କାନ୍ଦି।
ଏଇ ହାତ ପାତା।
ହଁ, ଆଉ ପାରିଦେଲୁ।
ଜୟ ଜଗନ୍ନାଥ।
ହଁ, ଜୟ ଜୟ ଶ୍ରୀରାମ ପକା। ହଁ, ବଢିଆ ସଫିସିଏଣ୍ଟ କୋଳି ପଡିଲା। ହଁ, ସେପଟେ କାନ୍ଦି, ସେପଟେ କାନ୍ଦି। ସେ ସେକାନ୍ଦି ସେକାନ୍ଦି। ହଁ, ପାର ପାର ପାର। ହଁ, ବଢିଆ ବଢିଆ କୋଳି ପଡୁଛି। ନା। କୋଳି
ପ୍ରବଳ କୋଳି।
ପ୍ରବଳ କୋଳି।
ଖାଲି ଗୋଟିଏ ପକେଇ ଯାଉଛି ଦି ହାତରେ। ଏଇ ପିଲା ସେଟା ଦି ହାତେ ଖାଲି ଗୋଟିଏ ପକେଇ ଯାଉଛି।
କିଏ? ସଫିସିଏଣ୍ଟ ଖଜୁରୀ କୋଳି ନା କଣ ଲିପୁ? ଖଜୁରୀ କୋଳି।
କୋଳିଟା ପୁରା ପ୍ରବଳ।
ଖରା ମାସରେ ଖଜୁରୀ କୋଳି ଟେଷ୍ଟ ହିଁ ଲାଗେ। ଏଇ ସିଜନ ତ ଫଳେ ଆଉ।
ପୁରା ଭରପୁର ଅଛି। ଯେତେ ଖାଇପାରିବ।
ହଁ, ସିଏ ପୁଅ ତାଙ୍କର ଆଉ ବାମରେ ଆସି ଏଇଠି ଖାଇଛି। ଖାଲି ଖଜୁରୀ କୋଳି, ତାଳ କୋଳି ସଫିସିଏଣ୍ଟ ଗଛ। ତାଳ କୋଳି ନାଇଁ, ତାଳ ଫଳ।
ପୁରା ମାନେ ପୁରା ଜବର।
କୋଉଠି?
ହେଇବା।
ହଁ।
ପାଚିଛି ନା ଶୁଖି ଯାଇ ଏଇଟା?
ଶୁଖି ଯାଇଛି।
ହୁଁ?
ଗଦା ହେଇଛି।
ଏଇ କୋଳିଟା ଆମେ ସବୁ ବର୍ଷ ଆସୁ, ଏଇ କୋଳିଟା ଟେଷ୍ଟ ଲାଗେ। ଆଉ ଟିକେ ବଡ ବଡ କୋଳି। ହଁ, ହାତ ବାଡି ପାଉନି ନାଇଁ।
ପାରିବା ଯେ ହେଲେ ତଥାପି ଡେଇଁକିରି ପାରିଦବା।
ହଁ, ଏ କୋଳି ଟେଷ୍ଟ। କାନ୍ଧରେ ବସିବୁ ତୁ? ତୁ ତା କାମ କର, ତୁ ତା କାନ୍ଧରେ ବସ, ତୁ ତା କାନ୍ଧରେ ବସ। ପାରିବୁ ନା? ରାଜୁ କାନ୍ଧରେ ବସ।
କାନ୍ଧରେ ବସିଲେ ପାଇବନି।
ପାଇଯିବ, ପାଇବ।
ଦି ଫଳି ଚଢିଯା, ଦି ଫଳି ଚଢିଯା, ଠିକ ତାଳ ହବ।
କଣ ଭର୍ତ୍ତି ପାରବା, ପଟାପଟ ପାରବା।
ଏ ଗଛରେ ନାଗି।
ହଁ।
ଗଛରେ ବଢିଆ
ଲାଗିଲେ କଣ ହାତ
ତ ଏ ଆର ପୁରା ତାର ହାତ ପାଉନି, ସେଟା ଡେଇଁକିରି ମାଇଲେ। ମାରେ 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 ମାରେ, ଡେଇଁକି ମାଇଲୁ। ହଁ, ଏ କୋଳି ଯାକ ବାଡି ପାଉନି।
କାଠିଆ।
କଣ ହେଇଛି କହିଲୁ? କହ, ହଉଛି କଣ ତୋର? କିଛି ହଉନି। କେତେ ବେଳୁ ତମେ ଦି ଜଣ ଆଇଲ କହିଲ? ଆଡେ ନା। କେତେବେଳେ ଆଇଲ? 4ଟା ବେଳୁ ଆଇଲେ। ଆଜି ଏବେ ଟାଇମ କେଟା ହେଇଛି? 4:30, 5ଟା ହେଲା।
ପଳେଇବେ, 6ଟା ହେଲାଣି।
ଆମେ ଅଛୁ ବା, କାଇଁ ଡରୁଛୁ?
କାଠିଆ।
ଇରେ
ଖାଇ ତ ଯୋଉ ପେପର।
ତମ ବେଳେ ବି ଆମେ କଣ କହିଲୁ ହେଇ ନା, ଆମେ ବି ସବୁ ଖଜୁରୀ କୋଳି ଖାଉଥିଲୁ, ସବୁ କୋଳି ଖାଉଥିଲୁ, ମଇଁଷି କୋଳି, କ୍ଷୀର କୋଳି, ଯୋଉ ସବୁ ଜିନିଷ ଆମେ ଖାଉଥିଲୁ, ବୁଝିପାରୁଛୁ ତ?
ଜନ୍ମ ଜନ୍ମରୁ
ଆଉ ତୁ ଏମିତି କଣ ଇଏ ଡେରି ହେଲା, ଆମେ ସାଙ୍ଗେ ଯିବ ତ।
କିଏ ଏଇଠି ଗୁଞ୍ଜୁଛି?
କୁହ, କେତେବେଳୁ ଆଇଲୁ? ଖଜୁରୀ କୋଳି ତୁ ଖାଉଛୁ?
4ଟା।
4ଟା ବେଳୁ ଆସିଲୁ। କୋଉ କ୍ଲାସରେ ତୁ ପଢୁଛୁ?
ଷଷ୍ଠ।
ଷଷ୍ଠରେ ପଢୁଛୁ। ଷଷ୍ଠରେ ପଢୁଛୁ, କୋଳି ଖାଉଛୁ, ଭଲ କଥା। କୋଳି ହେଉଛି ଦେହ ପାଇଁ ଉପକାର, ଜାଣିଛୁ ନା ନାଇଁ?
ଥିଲୁ ଆମେ ପଳେଇଲୁ ଖଜୁରୀ କୋଳି ପାଇଁ।
କୋଳି ଯେତେ ସବୁ ପ୍ରକୃତି ଦ୍ୱାରା ସବୁ ସିଜନରେ କୋଳି ଫଳୁଛି, ସେ ଜାମୁ ଡାଳ ହଉ, ଖଜୁରୀ କୋଳି ହଉ, ଜାମୁ କୋଳି ହଉ, କି ଯେତେ କୋଳି ହଉ, ବରକୋଳି ହଉ, ଆମ୍ବ ହଉ, ଏ ଜିନିଷ ଗୁଡ଼ା ପ୍ରକୃତି ଜିନିଷ ଯେଉଁଗୁଡ଼ା ଅଛି ତାକୁ ଖାଇବା ଦରକାର, ଜାଣିଛୁ ତ? ପ୍ରତ୍ୟେକ ଜିନିଷ ଆମେ ଖାଇଲେ ଆମ ଦେହ ପାଇଁ ଉପକାରୀ, ବୁଝିପାରୁଛୁ ତ? ହେଲା। ଆଉ ଖେଳକୁଦ, ପ୍ରତ୍ୟେକ ଖେଳ ଖେଳିବା ନିହାତି ଦରକାର, କାରଣ ଖେଳ ଯଦି ଆମେ ନ ଖେଳିବା ଆମ ଶାରୀରିକ ଅସୁସ୍ଥ ରହିବ, ବୁଝିପାରୁଛୁ ତ? ଏଥିରେ ସବୁ ଖେଳ ଖେଳିବା, ସବୁ ଫଳ ଖାଇବା ଏବଂ ବାପା ମାଆଙ୍କ କଥା ମାନିବା ନା କ'ଣ? ମାନିବା ନା ନାଇଁ? ଆଉ ଭଲ ପାଠ ମଧ୍ୟ ପଢ଼ିବା ନା କ'ଣ? ଭଲ ପାଠ ପଢୁଛୁ ତ? ଆଉ 10th ପଢୁଛୁ।
କୋଳି ପାରେ, କୋଳି ପାରେ, କୋଳି ପାରେ।
ଗୋଟେ କିରି ମତେ ଦବ।
ଏଇ ସେପଟ ବାଜି, ଏଇ ସେପଟ, ସେପଟ ବାଜି। ଏଇ ପରା ଆଉଛି ଦେଖେ।
ପିଟି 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 ସବୁ ସିଝେଇ ଦେଲେ କୋଳି ପାରିକିରି।
ଆରେ ମୁଣ୍ଡ ଫାଟିଲା। କଣ ଗୋଟେ କୋଳି ପଡୁଛି, ମୁଣ୍ଡ ଫାଟି ଯାଉଛି।
କିଛି ନାହିଁ, ମୁଁ ଏଠି 5ଟା କୋଳି ପାଇଲି।
ମୁଁ ଜମା ପାଇନି। ମୁଁ ଜମା ପାଇଲିନି।
ଯିବେ ତୁ କେହି ଖାଉନା ଆଉ।
କୋଳି ହେଲା ଆଉ କୋଳି ଆମର ତୋଳା ହେଇଛି ସଫିସିଏଣ୍ଟ। ଆଉ ବସିକି ଆମେ ଖାଇବୁ ନଈ ପାଖରେ ଆଉ କ'ଣ।
ରଖ, ଗଲା ବେଳ ଦବୁ।
ହଁ।
ସାବାସ।
ଭାଇ, ମୋ ମୁଣ୍ଡ ଫାଟିଯିବ, ମୋର ବାହାଘର ହେଇନି।
ଚନ୍ଦା ମୁଣ୍ଡ ଟାଇଁ ଟାଇଁ।
କାଠିଆ। ଏ କାଠିଆ।
କାଠିଆ ତ ରଖିଦି।
ଇଏ ଧର ରେ, ଆଖି ପଠେଇଦେଲା, କଣ ହେଇଗଲା?
ନଗେଇବା ନା ଏଇ ବଣ ଭିତରେ ପକେଇଦବା।
ଟୋଟାଲ ଲୁଚେଇକିରି ଆମେ ତମେ ବି ଆଉ ପାଇବନି।
ତମେ ଦି ଜଣ କୋଳି ନେଇକିରି ଯାଉଛ, କେତେ ନେଇ ଯାଉଛ ଟିକେ ଦେଖେଇଲ।
କେତେ କେତେ ଆଇଥିଲା ନେଇକି ଯାଉଛ?
ଏତିକ ଲେଖା ଲଉଛ ତମର ଭାଇ, ଏତିକ ପକେଟରେ ଫୁଲ। ଆଉ ବଢିଆ ଆଉ। ହଉ।
ସାଙ୍ଗମାନେ, ଏ ପାଇକା ନଦୀ ପଠାରେ ଏ ବିସ୍ତୀର୍ଣ୍ଣ ପଠା ପଡ଼ିଅଛି। ଏଠି ଖାଲି ଦେଖିବେ କ'ଣ କହିଲେ ତାଳ ଗଛ, ଖଜୁରୀ ଗଛ, ମାନେ ପରିପୂର୍ଣ୍ଣ ଏଥିରେ ଖଜୁରୀ ଗଛ, ତାଳି ଗଛରେ ଗଦା ହେଇଛି ଏଠି। ଯୁଆଡ଼େ ଦେଖିବେ ଖଜୁରୀ ଗଛ, ତାଳ ଗଛ। ଆଉ ଏ ଲୋକେସନ୍ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଏ ଖାଲି ତାଳ ଗଛ, ଖଜୁରୀ ଗଛ ଭିତରେ ଆଉ ନିର୍ଜନ ଏରିଆ, ବଢ଼ିଆ ଲାଗିବ ଆପଣଙ୍କୁ। ଭାଇମାନେ, ଆଜିର ସମୟରେ କୋଳି ଏମାନେ କ'ଣ କଲ ଗାଉଁଲି ପିଲା କିଛି କିଛି ଖାଉଛନ୍ତି, କିନ୍ତୁ ଟାଉନରେ କି ବାହାରେ ଯେଉଁମାନେ ରହୁଛନ୍ତି ସେମାନେ କୋଳି ହେରିକା କିଛି ଖାଉନାହାନ୍ତି। ଖାଉଛନ୍ତି କି? କେହି ଖାଉନାହାନ୍ତି। ଆମର କିଛି ପିଲା, ଆମେ ତ ଆଗରୁ ସବୁ କୋଳି ଖାଉଥିଲୁ, କିନ୍ତୁ ଆଜିର ଯେଉଁ ପିଲାମାନେ ଇଏ କୌଣସି ଖେଳକୁଦ କରୁନାହାନ୍ତି ନା କୌଣସି ଯେଉଁ ସିଜନ୍ ଫଳ ହେଉଛି ଖାଉନାହାନ୍ତି, କାରଣ ଆଙ୍କ ଦେହରେ ବ୍ୟାକ୍ଟେରିଆ ଲାଗିଯାଉଛି ଖାଲି। ଆମର କିନ୍ତୁ କୋଳି ଖାଇଲୁ, ବାଲି ଫାଲି ପଡ଼ିଲା, ଆମେ ଖାଉଛୁ ନା ନାହିଁ? ସମସ୍ତେ ଖାଉଛୁ, ସେମାନେ କିନ୍ତୁ ଖାଇବେନି। ଚାଲନ୍ତୁ ଆମେ ଯିବା ସେଇ ନଈ ପଠାରେ, ନଈ କୂଳରେ ଯେଉଁ କୁଳୁକୁଳୁ ନାଦ ହେଇ ବହୁଛି ନଦୀ, ସେ ନଦୀ ପାଖରେ ତାର ମଜା ନେବା, ଖାଇବାର ମଜା। ଚାଲନ୍ତୁ।
ଚାଲ।
ଚାଲ।
ଟାଉନ ପିଲା ସିଏ ପିଜା ଖାଉଛନ୍ତି, ଗାଁ ପିଲା କୋଳି ଖାଉଛନ୍ତି। ଆଉ କଣ?
ଚାଲ।
ଚାଲ।
ରାଧୁ, କୋଳି ଖାଇବାର ମଜା ସେ ନଦୀରେ ବସିକିରି ମାନେ ନିଆରା ନା ନାହିଁ? ଆମର ଆମେ କେତେ ଖେଳକୁଦ, କେତେ କୋଳି କର ଏଇଠି ଆ ଗଛ ଅଛି, କୋଳି ହଉଥିବ ସବୁ ନା କଣ?
ସେ ମଜା ଏବେ ଆଉ ନାହିଁ।
ହଁ, ତାପରେ ଆମ୍ବ ଗଛ ମନେ ପକା, ଆମ୍ବ ତାପରେ
ଖେଳ ଆଉ କଣ ଅଛି? ଗଛରୁ ଗଛ ଡିଆଁ ଡେଇଁ।
ଆମ୍ବ ଯୋଉ ପାରିବାକୁ ଯାଉ, ଆଡ଼େ ଯାଇଥିବୁ, ସେ ବୁଢ଼ୀ ବୁଢ଼ୀ କିଛି ଗଛ ମୂଳରେ ଗୋଡେଇଦେବ ଆମକୁ, ଆମେ ଦୌଡ଼ି ପଳେଇବୁ ନା କଣ?
ଖରାବେଳେ ନ ଶୋଇକିରି କେତେ ଚୋରି କରିବାକୁ ଯାଇଥିବୁ, ପୁଣି ଆସି ଘରେ ଆମେ ପହଞ୍ଚି ନଥିବ, ସେ ମାଲିକ ଆସି ଘରେ ଆସି ପହଞ୍ଚି ଯାଇଥିବ, ଗଛର ମାଲିକ।
ଘର ବାଲାଙ୍କ ତ ସୋଦା ଖାଉ ନା କଣ?
ସୋଦା ଖାଉ, ମାଡ଼ ବି ଖାଉ, ଖାଇବାକୁ ଦେବେନି, ବାନ୍ଧି ପକେଇବେ ଖରାବେଳ ଟାଇମରେ। ଏବେ ଆଉ କାଁ ସେ ମଜା ଅଛି।
ଦେଖ, ଏଇଠି ଖଜୁରୀ କୋଳି।
ଯାହା ହଉ, ଭାଇମାନେ ଯାଇଥିଲେ ଆଜି ଖଜୁରୀ କୋଳି ତୋଳିବା ପାଇଁ, ଯାହା ହଉ ଏତିକ ପାରିକିରି ଆଣି ବସିଛନ୍ତି। ଭାଇମାନେ ନଦୀ କୂଳରେ ବସି ଖାଉଛନ୍ତି।
ପକେଟରେ ସବୁ ପୁରେଇଛି।
ଏତିକି କୋଳି ରଖିଛୁ।
ଆଉ ବଗ ଭାଇ, କୋଳି ପାରିବାକୁ ଯାଇଥିଲ, କେମିତି ଲାଗିଲା?
ଆଜ୍ଞା। ପୁରା ଝାକାସ।
ମାନେ କୋଳିଟା କେମିତି ଲାଗିଲା?
କୋଳିଟା ପୁରା ମିଠା, ପୁରା ହାଣି ଦେଇଗଲୁ, ଛୋଟବେଳ କଥା ପୁରା ମନ ପଡିଗଲା।
ବ୍ୟସ୍ତ ଅଛି ମୁଁ, କଥା କହିବିନି, କଥା ଗପିଲା ବେଳକୁ କୋଳି ସରି ଯାଇଥିବ।
ଭାଇ, କୋଳିଟା ପାରିକିରି ଆସିଲ, ବର୍ତ୍ତମାନ ଖାଉଛ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ
ଏ ପାଗକୁ ଆଉ କୋଳି।
ଆଉ ରାଜେଶ ଭାଇ, କୋଳି କେମିତି ଲାଗିଲା?
କୋଳି କ'ଣ କହିବି, ପିଲାଦିନ କଥା ମୋର ତ ସବୁ ମନେ ପଡୁଛି।
କୋଳି ଖାଇବା, ଶୀତ ମାସରେ ବରକୋଳି ଖାଇବା, ଖରା ମାସରେ ଖଜୁରି କୋଳି ଖାଇବା, ଆଉ ଆମ୍ବ ଖାଇବା, ତାଳ ଖାଇବା, ଏସବୁ ବର୍ତ୍ତମାନ ଆମ ପିଲାବେଳେ ଆମେ ସବୁ ଜିନିଷ କରିଥିଲୁ। ଆଉ ଖେଳକୁଦ, ଆମର ସବୁ ଖେଳକୁଦ ଥିଲା। ଆଜିକାର ଯେଉଁ ପିଲାମାନେ, ଏମାନେ କିଛି କାର୍ଯ୍ୟ କିଛି କରୁନାହାନ୍ତି। ଖାଲି ମୋବାଇଲ ବସିକିରି ମୋବାଇଲ ଦେଖିଲେ, ଫ୍ରି ଫାୟାର ଖେଳିଲେ, ଆଉ କିଛି ଫିଜିକାଲ ୱାର୍କ କିଛି ନାହିଁ ନା କିଛି ପ୍ରାକୃତିକ ଫଳ କିଛି ଖାଇବାର ନାହିଁ।
ଯାହା ହଉ, ରାଜେଶ ଭାଇ ଆମର ସବୁ ସିଜିନର ପ୍ରାକୃତିକ ଫଳର ଉପଭୋଗ କରୁଛନ୍ତି ଖାଇକିରି। ବର୍ତ୍ତମାନ ସମୟ ସନ୍ଧ୍ୟା ହେଇ ଆସିଲାଣି। ଆମେ ବର୍ତ୍ତମାନ ବାହାରିଛୁ ଘରକୁ ଯିବା ପାଇଁ। ତେଣୁକରି ଆଉ କିଛି ସମୟ ନଦୀରେ ବସି ଖାଇ ତାପରେ ଘରକୁ ଯିବୁ ଆଉ।
ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, କାରଣ ଆଜିର ଗାଁରେ ପିଲାମାନେ, କାରଣ ଟାଉନରେ କିଛି କରୁନାହାନ୍ତି। ଏ ବ୍ୟୁଟିଫୁଲ୍ ଜାଗାରେ ନଈ କୂଳରେ ଯେଉଁ ଖାଇବା, କୋଳି ଖାଇବା, ଆଉ ନଈ ପଠାରେ ଯେଉଁ ଅଛି ଖଜୁରୀ କୋଳି, ସେଠି ଏ କୋଳି ଖାଇବାର ମଜା ଏକ ନିଆରା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲେ, ଜୟ ଶ୍ରୀରାମ।